ସ୍ମିତା। ଆଜି ଚିତଉର ଗୋଟେ ରେସିପି ସେୟାର କରାଯାଉଛି। ଥମ୍ବନେଲ୍ ଦେଖି ତ ଜାଣିଯିବେଣି। ତ ମଲାଇ ଚିତଉ କୁହନ୍ତୁ ୟା ରାବିଡ଼ି ଚିତଉ କୁହନ୍ତୁ, କିନ୍ତୁ ବହୁତ ଟେଷ୍ଟି। ତ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଆହା, ଆଉ ଟିକେ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଆଉ ଡେରି କରିବାନି, ତ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଏଠି ଗୋଟେ ବାଉଲେ ମୁଁ 2 କପ୍ ଅରୁଆ ଚାଉଳ ନେଇଛି। ଏଇ କପ୍ ଅନୁସାରେ ମୁଁ ମେଜରମେଣ୍ଟ ସବୁ କରିଛି। ଦେଖନ୍ତୁ, ଏଠି ମୁଁ 2 ବଡ଼ ଚାମଚ ବିରି ନେଇଛି, ଚୋପା ଛଡ଼ା ବିରି ନେଇଛି। ଏଠି ମୁଁ ମେଥି 1/4 ଚାମଚ ପକାଇଛି। ଆକୁ ପକାଇକି ଭଲ ଭାବରେ ଟିକେ ଧୋଇଦେବା ପାଣିରେ। ଧୋଇକି ମୁଁ ପୁଣି ପାଣି ଦେଇ କଭର୍ ଦେଇକି ତାକୁ ରେଷ୍ଟ କରିବାକୁ ଛାଡ଼ି ନେବା। 4ରୁ 5 ଘଣ୍ଟାକୁ ରେଷ୍ଟ କରିବାକୁ ଦେବା। ମେଥି ପକାଇବା ଦ୍ୱାରା ପିଠାଟା ବହୁତ ସଫ୍ଟ ହେଇଥାଏ। ତ ଦେଖନ୍ତୁ, ଏଇଟା ଖୋଲିଦେଲି। ଏବେ ମୋର ବିରି ଚାଉଳ ଭଲ ଭାବରେ ଫୁଲି ଆସିଛି। ତ ମୁଁ ଆଗରୁ ଭଲ ଭାବରେ ତାକୁ ଧୋଇ ଦେଇଥିଲି। ତ ଆକୁ ଗ୍ରାଇଣ୍ଡ କରିଦେବା। ଏଠି ମୁଁ ନଡ଼ିଆ ନେଇଛି 1 କପ୍। ଆଉ ଦେଖାଉଛି, ଏଇ କପ୍ ମେଜରମେଣ୍ଟ ଅନୁସାରେ ମୁଁ ଏଠି 4 କପ୍ ନେଇଛି। 2 କପ୍ ଚାଉଳରେ ମୁଁ ଏଠି 4 କପ୍ ନଡ଼ିଆ ନେଇଛି। ତ ଚାଲନ୍ତୁ ତାକୁ ଗ୍ରାଇଣ୍ଡ କରିଦେବା। ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବେ। ତ ଦେଖନ୍ତୁ, ବ୍ୟାଟରଟା ଏମିତି ହିଁ ରହିବ। ତ ଆକୁ କଭର୍ ଦେଇକି ରେଷ୍ଟ କରିବାକୁ ଟିକେ ଛାଡ଼ିଦେବା। ଆକୁ ମୁଁ 5 ଘଣ୍ଟା ରେଷ୍ଟ କରିବାକୁ ଛାଡ଼ିଥିଲି। ତ ଦେଖନ୍ତୁ, ଇଏ ମୋର ଫୁଲି ଆସିଲାଣି। ତ ଆ ଦେହରେ ଲୁଣ ପକାଇଦେଲି। ଆବଶ୍ୟକ ଅନୁସାରେ ଲୁଣ ପକାଇବେ, ଅଧିକା ପକାଇବେନି, ଯେତିକି ଦରକାର ସେତିକି ପକାଇବେ। ତ ପକାଇକି ଭଲ ଭାବରେ ମିକ୍ସ କରିନେବା। ଇଏ ରେଡ଼ି ହେଇଗଲାଣି। ଏଠି ମୁଁ କ୍ଷୀର ନେଇଛି, ପ୍ରଗତି ଗୋଲ୍ଡ ମିଲ୍କ ନେଇଛି। ଏଠି ମୁଁ ମାନେ 2 ଲିଟର କ୍ଷୀର ନେଇଛି, ବଟ୍ 3ଟା ଦେଖେଇଛି। ତ ଗୋଟେ ପ୍ୟାନ୍ରେ କ୍ଷୀର ହାଫ୍ ଲିଟର ପକାଇକି ତାକୁ ଫୁଟେଇ ଦେବା। ଆ ଦେହରେ କିଛି ପାଣି ପକାଇବେନି, ଖାଲି କ୍ଷୀର ଫୁଟେଇବା। ତ ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏଠି ଚିନି ମୁଁ ବଡ଼ ଚାମଚରେ 2 ଚାମଚ ପକାଇଛି। ଆପଣ ଯଦି ବେଶୀ ମିଠା ଖାଇବେ, ତାହେଲେ ପକାଇବେ। ଏଠି ଗୁଜୁରାତି ମୁଁ ଗୋଟେ ଛେଚିକି ରଖିଥିଲି, ପୁରା ଭଲକି କୁଟେଇ ଫୁଟେଇ କରିଦେଇଥିଲି, ତାକୁ ପକାଇଦେଲି। ତାକୁ ପକାଇ ଟିକେ ଫୁଟିବାକୁ ଛାଡ଼ିବା। ତ ଦେଖନ୍ତୁ, ଇଏ ମୋର ଫୁଟି ଆସିଲାଣି, ରେଡ଼ି ହେଇଗଲାଣି। ଆକୁ ସାଇଡ଼୍ କରିନେବା। ଆଉ ଗୋଟେ କଡ଼େଇରେ ମୁଁ ଏଠି ନେଇଛି 1.5 ଲିଟର କ୍ଷୀର, ତାକୁ ପକାଇକି ଫୁଟେଇବା। ତ କ୍ଷୀର ଏମିତି ପକାଇଲା ବେଳେ ବେଳେବେଳେ ଛିଟକି ଯାଏନି ପ୍ୟାକେଟ୍ରୁ, ତ କୁହନ୍ତୁନି, ମୋ ସହିତ ବି ଏମିତି ହେଇଥିଲା। ମୁଁ ତାକୁ ପୁଣି କ୍ଲିନ୍ କରିବାକୁ ମୋତେ ପଡ଼ିଲା। ତ ଏଠି ଗୁଜୁରାତି 2ଟା ମୁଁ ଛେଚିକି ରଖିଥିଲି, ପକାଇଦେଲି। 1/4 ଚିନି ମୁଁ ପକାଇଛି। ପକାଇ ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଏମିତି ଟିକେ ଟିକେ ଉପରେ ମଲାଇ ଯେଉଁ ଆସୁଥିବ ସର, ତାକୁ ଏମିତି ସାଇଡ଼୍ କରିନେଉଥିବା, ପୁଣି ମିଶାଇ ଦେଉଥିବା। ଏଇ ପ୍ରୋସେସଟା ଆମର ଏମିତି ଲାଗିବ। ମୋତେ ଏଇଟା କରିବାକୁ ମାନେ ମୋତେ 30 ମିନିଟ୍ସ ପାଖାପାଖି ଲାଗିଗଲା। ତ ଦେଖନ୍ତୁ, ଇଏ ମୋର ହେଇ ଆସିଲାଣି। ଏଠି କାଜୁ ମୁଁ କାଟିକି ରଖିଥିଲି, 2 ଚାମଚ ପକାଇଦେଲି। ପକାଇ ଭଲ ଭାବରେ ମିକ୍ସ କରିବା। ପୁରା ଗାଢ଼ା କେତେ ହେଇଗଲାଣି ଦେଖନ୍ତୁ। 1.5 ଲିଟର ମରି ମରିକି ହାଫ୍ ଲିଟରରୁ କମ୍ ହେଇ ଆସିଲାଣି। ତ ଦେଖନ୍ତୁ, ଏମିତି ହେଇଗଲା। ଆକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଆଉ ଏମିତିରେ ତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, କିନ୍ତୁ ଏମିତି ଆମେ ଖାଇବାନି, ତା'ର ପ୍ରୋସେସ୍ କରିବା। ତ ଚାଲନ୍ତୁ ପିଠା କରିବା। ତ ଗୋଟେ ତାୱାରେ, ଆପଣ ଚାହିଁଲେ କଡ଼େଇରେ ବି କରିପାରିବେ, ମୁଁ ଏମିତି ଟିକେ ତେଲ ଦେଇ ପାଣି ଛିଞ୍ଚି ନେଲି। ତ ଏମିତି କରି ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଗୋଟାଏ ଡଙ୍କି ମୁଁ ପକାଇଲି। ତ ପକାଇକି ଆଉ ଗୋଟେ କଭର୍ ଦେଇଦେବା। ଆପଣ ଚାହିଁଲେ ଗୋଟେ କନା ଚାରିପଟେ, ଓଦା କନା ଆପଣ ଚାରିପଟେ ଦେଇପାରିବେ, ବଟ୍ ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ଟିକେ ଟିକେ ଚାମଚରେ ଏମିତି ପାଣି ଦେଇ ନେଉଥିଲି। ଆଉ ହାଇ ଫ୍ଲେମ୍ରେ ଆଗେ କରିବେ, ତାପରେ ଲୋ କରିବେ, ନହେଲେ ଫୁଲିବନି ପିଠା ଜମାରୁ। ତ ଦେଖନ୍ତୁ, କେତେ ବବଲ୍ସ ଆସିଛି ଆଉ ବହୁତ ସଫ୍ଟ ହେଇଛି। ସେଇ ପ୍ରକାରେ ମୁଁ ଆଉ 2ଟା କରିକି ଦେଖାଉଛି। ଗୋଟେ ତାୱାରେ 2ଟା କରୁଛି, ତାପରେ ତ ମୁଁ 3ଟା ହିଁ କରିଥିଲି, ସେଇଟା ମୁଁ ଦେଖେଇ ପାରିଲିନି, ହସିବେ ଆପଣମାନେ। ତ ଦେଖନ୍ତୁ, ଏମିତି ଚାରିଆଡ଼େ କଭର୍ ଦେଇ ନେବା ଆଉ ପାଣି ଟିକେ ଟିକେ ଦେଉଥିବା। 3 ଚାମଚ ପାଣି ମୁଁ ଏମିତି ସବୁବେଳେ ଦେଇଛି, ବେଶୀ ପାଣି ମୋର ଦରକାର ପଡ଼ିନି। ତ ଦେଖନ୍ତୁ, ପିଠା ପୁରା ଫୁଲିକିନା କେମିତି ଗୁଦୁଲ ଗୁଦୁଲ ହେଇଛି। ତାକୁ ଏମିତି କାଢ଼ିଦେବା। ପିଠାଟା ପୁରା ଛାଡ଼ି ଆସୁଛି। ମୁଁ ଏପଟୁ ଟିକେ କଟ୍ ମାରିକି ଦେଖାଉଛି। ଦେଖନ୍ତୁ, କେତେ ମାନେ ସ୍ପଞ୍ଜି ଭଳିଆ ଜାଲି ଜାଲିଆ ଦେଖାହେଉଛି। ତ ଦେଖନ୍ତୁ, ସେମିତି ମୁଁ ଆଉ ଏମିତି 2ଥର କରି ନେଉଛି। ମୁଁ 3 ଟିକିଆ ଦେଖେଇନି, ଆପଣମାନେ ହସିବେ ବୋଲି। ତ ଯେତିକି ଜାଗା ହେଉଥିବ ଥୋଇଦେବେ, ବଢ଼ିଆ ହେବ, ଜଲ୍ଦି ଜଲ୍ଦି ହେଇଯିବ ନା। ତ ଦେଖନ୍ତୁ, ପିଠା ପୁରା ଆରାମସେ ଉଠିଯାଉଛି। ତେଲ ଆଉ ଦରକାର ପଡ଼ିବନି, କାରଣ ନଡ଼ିଆରୁ ହିଁ ତେଲ ଆମର ବାହାରିଥାଏ। ଏପଟେ ଯେଉଁ କ୍ଷୀର ମୁଁ ଫୁଟେଇକି ରଖିଥିଲି, ତାକୁ ଟିକେ ଉଷୁମ କରିଦେଲି ଆଉ ଟିକେ। ତାପରେ ଆକୁ ସବୁ ପକାଇଦେଲି ପିଠାକୁ। ପିଠାକୁ ପକାଇକି କିଛି ସମୟ ମୁଁ ରଖିଥିଲି, 10 ମିନିଟ୍ ତାକୁ ଏମିତି ରଖିଦେଲି। ସେ ପୁରା ଟାଣି ନେଲା କ୍ଷୀର। ତ ଦେଖନ୍ତୁ, କ୍ଷୀର ପୁରା ପିଇ ଯାଇଛି। ତାପରେ ଆକୁ ଆମେ ଡେକୋରେଟ୍ କରିବା। ଯେହେତୁ ଏଇଟା ମୁଁ କରିବି ରାବିଡ଼ି ବା ମଲାଇ, ଚିତଉ। ତ ଦେଖନ୍ତୁ, ତାପରେ ଏଇଟାକୁ ଆମେ ପକାଇଦେବା। ମଲାଇ କୁହନ୍ତୁ କି ରାବିଡ଼ି କୁହନ୍ତୁ, ଆପଣଙ୍କ ଇଚ୍ଛା, ଯାହା କହିପାରିବେ। ତାକୁ ପକାଇଦେବା, ଭଲ ଭାବରେ ଦେବା, କଞ୍ଜୁସି କରିବେନି। ତ ଏଇଠି ମୁଁ କାଜୁ ଦେଉଛି। ଟୁଟି ଫ୍ରୁଟି ନଥିଲା, ଆପଣଙ୍କ ପାଖରେ ଟୁଟି ଫ୍ରୁଟି ଥିଲେ ଦେଇନେବେ। ତ ମୋ ପାଖରେ ଟୁଟି ଫ୍ରୁଟି ନାହିଁ, ତ କାଜୁ ଦେଇଦେଲି। କିନ୍ତୁ ବହୁତ ଜୁସି ହେଇଛି। କ୍ଷୀରରେ ପକାଇ କିଛି ସମୟ ରଖିଲା ପରେ ବହୁତ ଜୁସି ହେଇଛି। ତ ଚାଲନ୍ତୁ, ମୁଁ କାଟିକି ଦେଖାଉଛି କେତେ ଟେଷ୍ଟି ହେଇଛି ଆଉ କେତେ ଜୁସି ହେଇଛି। ଦେଖନ୍ତୁ, ପୁରା କ୍ଷୀର ପୁରା ଭଲ ଭାବରେ ପିଇଯାଇଛି। ତ ମୁଁ ଆଉ ଗୋଟେ ପ୍ଲେଟ୍ ବି ଗୋଟେ ଡେକୋରେଟ୍ କରିଛି। ତ ଦେଖନ୍ତୁ, ମୁଁ ଏଠି ଷ୍ଟ୍ରବେରୀ ସିରପ୍ରେ ଗାର୍ନିସିଂ କରିଛି। ବହୁତ ଟେଷ୍ଟ ଲାଗୁଛି। ଖାଇକି ଆପଣଙ୍କ ସହିତ କଥା ହେଉଛି।
ମଲାଇ ଚିତଉଟା ଏତେ ଟେଷ୍ଟି ହେଇଥିଲା, ଇମାଜିନ୍ ବାହାରେ। ଥରେ ଏମିତି ଟ୍ରାଏ କରନ୍ତୁ। ପ୍ରଥମ ଥର ମୁଁ ବହୁତ ଥର ସର୍ଚ୍ଚ କରିଥିଲି, ବଟ୍ ୟୁଟ୍ୟୁବରେ କି ଗୁଗଲରେ କେଉଁଠି ମୋତେ ମୁଁ ଏଇ ରେସିପିଟା ପାଇଲିନି। ତ ମୋତେ ଟିକେ ଏଇଟା ଭଲ ଲାଗିଲା, ତ ମୁଁ କହିଲି ମୁଁ ଟ୍ରାଏ କରିବି କେମିତି ଲାଗୁଛି କି ନା। ସତରେ ବହୁତ ଭଲ ଲାଗୁଛି। ଆପଣ ଥରେ ଟ୍ରାଏ କରନ୍ତୁ। ଏମିତି ତ କ୍ଷୀରରେ ଚିତଉ ପକେଇ ତ ସମସ୍ତେ ଖାଉଛନ୍ତି, କିନ୍ତୁ ଏମିତି ଥରେ ଟିକେ ନୂଆ କରି ଟ୍ରାଏ କରନ୍ତୁ। ମେଜରମେଣ୍ଟ କଥା ମୁଁ ଟିକେ କହିଦେଉଛି। ପ୍ରାୟ ଲୋକ କ'ଣ କରନ୍ତି, ନଡ଼ିଆ ଭାଗଟା କମେଇ ଦିଅନ୍ତି ଚିତଉରେ, ଆଉ ଚାଉଳ ଆଉ ବିରି ଭାଗ ଟିକେ ଅଧିକା ଦେଇଦିଅନ୍ତି, ଯେଉଁଟାକି ପିଠା ତ ସଫ୍ଟ ହେଇଥିବ, କିନ୍ତୁ ନଡ଼ିଆ ଭାଗଟା ଜଣାପଡ଼େନି। ଯେହେତୁ ଏଇଟା ଚିତଉ ପିଠା, ଏଥିରେ ନଡ଼ିଆଟା ଅଧିକା ପଡ଼େ ଆଉ ବିରିଟା କମ୍ ପଡ଼େ। ଆଉ ଗୋଟେ କଥା, ଯେତେବେଳେ ବି ବିରି ଚାଉଳ ଭିଜଉଛନ୍ତି, ମାନେ ଚକୁଳି ପିଠା କରନ୍ତୁ କିମ୍ବା ଏମିତି ଚିତଉ ପିଠା କରନ୍ତୁ, ମେଥି ଟିକେ ପକାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ତା ପିଠାଟା ବହୁତ ସଫ୍ଟ ହେଇଥାଏ। ଆଉ ଯଦି କିଛି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ, ମୁଁ ତାକୁ ଆଗକୁ ଆଗକୁ ସେୟାର କରିବି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଜୟ ସାଇରାମ।